ଆମର ବହୁତ ଖୁସି ଅଛୁ ଆମେ। ଏଇଟା ଗୋଟେ ଭାଇ ରଜ ପର୍ବଟା ପାଳନ କରାଯାଉଛି। କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା ଆମର ଏଇ ପର୍ବଟା, ଯେହେତୁ ଏ ବର୍ଷ ଆରମ୍ଭ ହେଇଛି ଆଉ ଆମେ ସମସ୍ତେ ମିଶିକି ଏଇ ପର୍ବଟାକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛୁ, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ। ଏମିତିକି ସ୍ତ୍ରୀ ଲୋକମାନେ ମଧ୍ୟ ଆସିକି ଏଠାରେ ପାର୍ଟିସିପେଟ୍ କରିଛନ୍ତି। ବିଶେଷ କରି ସ୍ତ୍ରୀ ଲୋକମାନେ ଘରେ ରହିକି, ସମସ୍ତେ କୁହନ୍ତି କି ଘରେ ରହିକି ସେମାନେ ରୋଷେଇ କରନ୍ତି, କିନ୍ତୁ ଆମର ଏଇ ଗାଁରେ ସ୍ତ୍ରୀ ଲୋକମାନେ ବାହାରକୁ ବହୁତ ଦିନ ପରେ ବାହାରକୁ ବାହାରିଛନ୍ତି। ଯେହେତୁ ବାହାରକୁ ବାହାରିକି ସେମାନେ ଆସିକି ଆଜି ଏଠି ପହଞ୍ଚିଛନ୍ତି ଖେଳିବା ପାଇଁ। ସେମାନଙ୍କ ପାଇଁ, ହଁ, ସ୍ତ୍ରୀ ଲୋକମାନଙ୍କ ପାଇଁ ଆମେ ଖେଳ ରଖିଥିଲୁ। ଗୋଟେ ଥିଲା ମ୍ୟୁଜିକାଲ ଲକି ରଖିଥିଲୁ, ଆଉ ଗୋଟେ ଆମେ ରଖିଥିଲୁ, ସରି, ବାସ୍କେଟବଲ୍ ଥିଲା। ଆଉ ବର୍ତ୍ତମାନ ଆମର ବି ଅଛି ୱାଟର ରିଲେ ଯେଉଁଟା ଅଛି, ସେଇଟା ବି ଅଛି ସ୍ତ୍ରୀ ଲୋକମାନଙ୍କ ପାଇଁ। ଆଉ
ରଜରେ ସବୁ କ'ଣ କ'ଣ ଖାଇଲ? ଆଜି ଶେଷ ରଜରେ କ'ଣ?
ଆଜି ଶେଷ ରଜରେ ଆମେ ଘରେ ପିଠା ଖାଇକି ଆସିଛୁ ଆଉ ଏଠି ଆସି
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। କେବେ ବି ସବୁ ଆଗରୁ ହେଇଥିଲା, 2014 ମସିହାରୁ ଏଇଟା ଆରମ୍ଭ ହେଉଛି। ବହୁତ ଖୁସି ଲାଗୁଛି। ଆଉ 3 ବର୍ଷ ବନ୍ଦ ହେଇଥିଲା କରୋନା ମହାମାରୀ ପାଇଁ, ଆଉ ଏବେ ଏଇ ବର୍ଷଟା ହେଉଛି, ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ସବୁ ବର୍ଷ ଏମିତି ପିଲା ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ। ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି।
ଆମର ଏଇଟା 1992ରୁ ଆରମ୍ଭ କରିଛୁ। ବିଭିନ୍ନ ପ୍ରକାର ଚିନ୍ତାଧାରା ନେଇକି ଆମେ ସ୍ପୋର୍ଟସ୍ କରୁଛୁ, ଯାହାକି ଆମର ପ୍ରଥମେ ହେଲା ଜାତି, ବର୍ଣ୍ଣ, ଦଳକୁ ଦୂରରେ ରଖି ସମସ୍ତ ଏଇ ମଞ୍ଚରେ ସମସ୍ତେ ଏକତ୍ରିତ ହେଉଛୁ। ପରବର୍ତ୍ତୀ ଆମର ଯେଉଁ ଖେଳ ରହିଛି, ଶିକ୍ଷା ଏବଂ କ୍ରୀଡ଼ା ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ଆମେ ଉତ୍ସାହିତ କରିବା ପାଇଁ ରହିଛୁ। ଓଡ଼ିଶାର ବା ଭାରତର ବିଭିନ୍ନ ପ୍ରାନ୍ତରେ ଆମର ଯେଉଁ ସାଥୀମାନେ ଅଛନ୍ତି, ଏଠାକୁ ଆସନ୍ତି, ଦୋଳିର ବା ଆମର ରଜ ପର୍ବକୁ ସୁନ୍ଦର ଭାବେ ଏକତ୍ରିତ ହେଇକି ପାଳନ କରୁଛୁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଅଛି ଏ ଗାଁ ପାଇଁ, ଆମ ଗାଁ ପାଇଁ ଯାହାଙ୍କର ତ୍ୟାଗ ଅବଦାନ ରହିଛି, ଯାହାଙ୍କର ତ୍ୟାଗ ଅବଦାନ ବଳରେ ଆମେ ପେଗରପଡ଼ା ଆଜି ହସି ଉଠୁଛି, ତାଙ୍କର ସ୍ମରଣାର୍ଥେ ସ୍ମୃତି ସଭା ଆମେ ଏଇଟାକୁ କରିଆଉଛୁ।
ଆମ ପଞ୍ଚାୟତରେ 1991 ମସିହା ଠାରୁ ଏହି ଖେଳ ଆରମ୍ଭ ହେଉଛି। ଏଇ 3 ବର୍ଷ ହେଲାଣି ଖେଳଟା ହେଇପାରିନଥିଲା। ଯାହା ହଉ, ଏଇ ବର୍ଷ ଆମ ପଞ୍ଚାୟତରେ କେତେ ଖେଳ ପ୍ରେମୀ ସେମାନେ ଏମିତି ପ୍ରତିବର୍ଷ ତ କରନ୍ତି, କିନ୍ତୁ ଏଇ 3 ବର୍ଷ ହେଲା କରିପାରୁନଥିଲେ। ଯାହା ହଉ, ସେମାନେ ପୁଣି ଥରେ ଆଉ ଥରେ ସେଇ ଆମ ପୁରୁଣା ପରମ୍ପରାକୁ ଆରମ୍ଭ କରିଦେଇଛନ୍ତି। ବହୁତ ଖୁସି ଲାଗୁଛି। କେବଳ ଯେ ଛୋଟ ପିଲା ଖେଳନ୍ତିନି, ସ୍ତ୍ରୀ ଲୋକ, ବୁଢ଼ାବୁଢ଼ୀ ସମସ୍ତେ ଆସି ଖେଳନ୍ତି। ତାଙ୍କ ପାଇଁ ବି ବିଭିନ୍ନ ପ୍ରକାର ଖେଳ ଥାଏ, ତା ଯେପରିକି ତାସ ଖେଳ, ଲୁଡ଼ୁ, ପୁଚି ଖେଳ, ପାନ ବି ଖିଆଯାଏ।
ପାନ ଖାଅ, ପାନ।
ବହୁତ ଭଲ ଲାଗେ ଆମ ଗାଁରେ ଯାଉ ଏତେ ଭଲ ପରମ୍ପରାରେ ଗୋଟେ ରଜ ସେଲିବ୍ରେସନ୍ ହୁଏ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।